Hello students, good morning, very good morning to all of you. Phrasal verb. Phrasal verb ଆମେ ସେକେଣ୍ଡ ସେଟ୍ ସାରିଥିଲେ। This is the third set, phrasal verb set 3, class 10 English MCQ. The first question is pick up. Pick up. Pick up means ତମେ ପଛରୁ ଯାହା ଛାଡ଼ି ଆସିଛ, ଯେଉଁଟା ତମେ ଜାଣିନ, ମନେକର ତମେ କ୍ଲାସ୍କୁ ଆସିନ, କ୍ଲାସ୍ରେ କିଛି ପଢ଼ା ହେଇଯାଇଛି, ତମେ ପରବର୍ତ୍ତୀ ଷ୍ଟେଜ୍ରେ ସେଟାକୁ ପଢ଼ିକି ନିଜେ ବୁଝିପାରିଲ ବା ନିଜେ ଶିଖିପାରିଲ, that is pick up. ପିକଅପ୍ର ଅନ୍ୟ ଅର୍ଥ ହେଉଛି, ପିକଅପ୍ ମାନେ ତୋଳିବା, ଫୁଲ ତୋଳିବା ପିକଅପ୍ ଅର୍ଥ ହେଉଛି। ଏଠି ଦେଖ, Riya was absent for a week. ଗୋଟେ ସପ୍ତାହ ଧରିକି ଅନୁପସ୍ଥିତ ଥିଲା। But she quickly picked up the lessons she had missed. ଯେଉଁ ଲେସନ୍, ଯେଉଁ ପାଠ ପଢ଼ା ସ୍କୁଲରୁ ସେ ମିସ୍ କରିଥିଲା ବା ଯେଉଁ ଆବସେଣ୍ଟ ଥିଲା ବେଳେ ସାର୍ ଯେଉଁଟା ପଢ଼େଇଥିଲେ, ଶିକ୍ଷକ ଯେଉଁଟା ପଢ଼େଇଥିଲେ, ସେଟା ସେ ପଢ଼ି ପାରିନଥିଲା, ସେ କ୍ୱିକଲି ସେଟାକୁ ପିକଅପ୍ କରିନେଲା, ସେଟାକୁ ବୁଝିନେଲା। ହେଲା, ତାକୁ ଆମେ କ'ଣ ହେବ? Collected, learned and understood, threw away. Collected ମାନେ ସଂଗ୍ରହ କରିବା, ପିକଅପ୍ ମାନେ ବି ସଂଗ୍ରହ କରିବା, ଲର୍ଣ୍ଣଡ ଆଣ୍ଡ ଅଣ୍ଡରଷ୍ଟୁଡ୍, ଥ୍ରୁ ଆୱେ ଫୋପାଡ଼ି ଦେବା। ଏଠି ଆମର କ'ଣ ହେବ? ଲର୍ଣ୍ଣଡ ଆଣ୍ଡ ଅଣ୍ଡରଷ୍ଟୁଡ୍, ଶିଖିଲା ଏବଂ ତାକୁ ବୁଝିପାରିଲା। ସେ ଯେଉଁଟା ବୁଝିନଥିଲା ତାର ଆବସେନ୍ସ ପାଇଁ, ସେଟା ବୁଝିପାରିଲା। Number 2, put down. Put down means ଦମନ କରିବା। ପୁଟ୍ ଡାଉନ୍ ମାନେ ଦମନ କରିବା ବା ବଦଳେଇ ଦେବା। ମନେକର ଗୋଟେ ଷ୍ଟୁଡେଣ୍ଟ ଦୁଷ୍ଟାମି କରୁଛି କ୍ଲାସ୍ରେ, ସାର୍ ଆସିଲେ, ତାକୁ ଗାଳି ଦେଲେ, ତାକୁ ବୁଝେଇଲେ କିମ୍ବା ତାକୁ ମାଡ଼ ଦେଲେ, ଯାହାହେଲେ ସିଏ ତାର ରୁଡ୍ ବିହେଭିଅର, ମାନେ ତାର ଖରାପ ଯେଉଁ ବ୍ୟବହାର କରୁଥିଲା, ସେଟାକୁ ଦମନ କରିଦେଲେ। The teacher put down the student's rude behaviour during the meeting. ସେ ମିଟିଂ ସମୟରେ ପିଲାଟା ଗୋଳମାଳ କରୁଥିଲା, ଷ୍ଟୁଡେଣ୍ଟ ତା ପାଖକୁ ଆସିଲେ, ତାକୁ ବୁଝେଇଲେ କିମ୍ବା ତାକୁ ଯାହା ବି କଲେ, ଗାଳି ଦେଲେ, ସେ ତାକୁ ପୁଟ୍ ଡାଉନ୍ କରିଦେଲେ, ମାନେ ତାର ରିଉଡ୍ ବ୍ୟବହାରକୁ, ଖରାପ ବ୍ୟବହାରକୁ ଦମନ କରିଦେଲେ। କ୍ରିଟିସାଇଜ୍, ତାକୁ କ୍ରିଟିସାଇଜ୍ କଲେ, ପ୍ରେସ୍ଡ, ପ୍ରଶଂସା କଲେ, ଇଗ୍ନୋର କଲେ। ତାହେଲେ ଆମର ଏଠି କ'ଣ ହେବ? ତାର ଯେଉଁ ରିଉଡ୍ ବ୍ୟବହାରକୁ ସେ କ୍ରିଟିସାଇଜ୍ କଲେ। Criticize will be the appropriate. Put down ଅର୍ଥ ତାକୁ ଦମନ କରିଦେବା। ହେଲା ପିଲେ, ଏଗୁଡ଼ାକର ସବୁ PDF ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ଦେଇ ଦିଆଯାଉଛି। ତୁମେ ଟେଲିଗ୍ରାମ ଚ୍ୟାନେଲକୁ ଡାଉନଲୋଡ଼ କରିବ। ଡାଉନଲୋଡ଼ କରିକି ଆମର ତେଜସ୍ୱୀ ଲେସନ୍ସ, ତେଜସ୍ୱୀ ଲେସନ୍ସ, ତେଜସ୍ୱୀ ଲେସନ୍ ଟେଲିଗ୍ରାମ ଚ୍ୟାନେଲରେ, ତେଜସ୍ୱୀ ଲେସନ୍ସ, ତେଜସ୍ୱୀ ଲେସନ୍ସର ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ତୁମେ ଏଗୁଡ଼ାକ ଡାଉନଲୋଡ଼ କରିପାରିବ। ହେଲା, ଡାଉନଲୋଡ଼ କରିକି ତୁମେ ତୁମର PDF xerox ବାହାର କରିପାରିବ। ପୁଟ୍ ଅଫ୍, ପୁଟ୍ ଅଫ୍ ମାନେ ପିଲେ ଘୁଞ୍ଚେଇ ଦେବା, ବନ୍ଦ କରିଦେବା। ପୁଟ୍ ଅଫ୍, ବହୁତ ବର୍ଷା ହେଲା, ଆମର ଗୋଟେ ଖେଳ ହେଉଥିଲା, ଖେଳକୁ ଆମେ ବନ୍ଦ କରିଦେଲୁ। Put off, put off. The match was put off because of heavy rain. ଜୋରରେ ବର୍ଷା ହେଇଥିବାରୁ ମ୍ୟାଚ୍ଟା ବନ୍ଦ କରିଦିଆଗଲା। ପୁଟ୍ ଅଫ୍। କଣ୍ଟିନ୍ୟୁ କରାଗଲା, ଏଇଟା ତ କଣ୍ଟିନ୍ୟୁ ହେବ ନାହିଁ, ଚାଲୁ ରଖାଗଲା। ପୋଷ୍ଟପୋନ୍, ପୋଷ୍ଟପୋନ୍ ମାନେ ଘୁଞ୍ଚେଇ ଦିଆଗଲା। This is correct. Completed, ସମ୍ପୂର୍ଣ୍ଣ କରାଗଲା। This is wrong. Put off means postponed. The match was put off because of heavy rain. Put out. Put out ଅର୍ଥ ହେଲା ନିଆଁ ଜଳୁଛି, ତାକୁ ଲିଭେଇ ଦେବା। That is called put out. ଏ ଯେଉଁ ଫ୍ରେଜାଲ ଭର୍ବ ଦେଖ, this is a phrase and used as a verb. Put out, ଲିଭେଇ ଦେବା। ହେଲା ପିଲେ, ନିଆଁ ଲିଭେଇ ଦେବା, ଏକ୍ସଟିଙ୍ଗୁଇସ୍ ଯେଉଁଟାକୁ ଆମ ଇଂରାଜୀରେ କହନ୍ତି ଏକ୍ସଟିଙ୍ଗୁଇସ୍, ଲିଭେଇ ଦେବା। ଦି ଫାୟାର ଫାଇଟର୍ସ ମାନେ ନିଆଁ ଲିଭାଳି ମାନେ quickly put out the fire. ଖୁବ୍ ଶୀଘ୍ର ଫାୟାରକୁ ସେମାନେ ଲିଭେଇ ଦେଲେ। ତାହେଲେ ଆମର ଏଠି କ'ଣ ହେବ? ଷ୍ଟାର୍ଟେଡ୍ ଆରମ୍ଭ କଲେ, ଇନକ୍ରିଜ୍ ବଢ଼େଇ ଦେଲେ, ଏକ୍ସଟିଙ୍ଗୁଇସ୍ଡ, ଏକ୍ସଟିଙ୍ଗୁଇସ୍ଡ ମାନେ ଲିଭେଇ ଦେବା, ଏକ୍ସଟିଙ୍ଗୁଇସ୍ ମାନେ ଲିଭେଇ ଦେବା। ହେଲା, put out, extinguished. The fire fighters quickly put out the fire.
ନିଆଁକୁ ଲିଭେଇ ଦେଲେ, ଏକ୍ସଟିଙ୍ଗୁଇସ୍ଡ କରିଦେଲେ। Number 5, put up. Put up ମାନେ କୌଣସି ଜାଗାରେ ଆମେ ଆଡ଼ଜଷ୍ଟ କରିକି ରହିଯିବା। ରହିଯିବା ହେଲା, କୌଣସି ଜାଗାକୁ ଆମେ ଯାଇଛେ, ସେ ଜାଗାରେ ଆମେ ରହିଯିବା। Put up. We put up at a small hotel during our trip to Puri. ପୁରୀକୁ ଆମେ ଯେତେବେଳେ ଟ୍ରିପ୍ କରିଥିଲୁ ବା ଯାତ୍ରା କରିଥିଲୁ, ଆମେ ଗୋଟେ ଛୋଟିଆ ହୋଟେଲରେ ରହିଯାଇଥିଲୁ। ପୁଟ୍ ଅପ୍ ଅର୍ଥ ରହିଯିବା, ବିଶ୍ରାମ କରିବା, ସମୟ କଟାଇବା, ଯେଉଁଟାକୁ ଆମେ ସେଟାକୁ ପୁଟ୍ ଅପ୍ କହନ୍ତି। ଷ୍ଟେଡ୍, ରହି ଗଲୁ। ୱାର୍କଡ, କାମ କଲୁ। ପ୍ଲେଡ୍, ଖେଳିଲୁ। ଏ ଦୁଇଟା ତ ହେବନି। Stayed, we stayed in a small hotel ହେଲେ we put up in a small hotel. Number 6, set in. Set in ଅର୍ଥ କ'ଣ ହେଲା? ଆରମ୍ଭ ହେଇଗଲା। ମନେକର କୌଣସି ଗୋଟେ season, winter set in, winter ଆରମ୍ଭ ହେଇଗଲା। Rain set in, summer set in ହେଲା। ଆମେ ତାକୁ କ'ଣ କରିବା? ଆରମ୍ଭ ହେଇଗଲା, set in. The rainy season has set in, ଆରମ୍ଭ ହେଇଯାଇଛି। In earlier this year. In earlier ମାନେ ଶୀଘ୍ର, ବର୍ଷା ଋତୁ ଏ ବର୍ଷ ଶୀଘ୍ର ଆରମ୍ଭ ହୋଇଯାଇଛି। ସେଟ୍ ଇନ୍, ସେଟ୍ ଇନ୍ ମାନେ ଆରମ୍ଭ ହେଇଯିବା। ଏଣ୍ଡେଡ୍, ଶେଷ ହେଇଯିବା। Begun, begun and become established ମାନେ ଆରମ୍ଭ ହେଇଯାଇଛି ଏବଂ କଣ୍ଟିନ୍ୟୁ କରୁଛି। ଡିସାପିୟର୍ଡ ମାନେ ସରିଗଲା, ଶେଷ ହେଇଗଲା। ତାହେଲେ ଆମେ କ'ଣ କରିବା? ସେଟ୍ ଇନ୍ ଅର୍ଥ ହେଲା ବିଗନ୍ ଆଣ୍ଡ ବିକମ୍ ଏଷ୍ଟାବ୍ଲିଶଡ, ହେଲା, ଆରମ୍ଭ ହେଇଯାଇଛି। Begin, began, begun, has begun ସେଟା କରାଯାଇଛି। The rainy season has set in earlier this year. Rainy season ଏଥର ଶୀଘ୍ର ଆରମ୍ଭ ହେଇଯାଇଛି। Set out. Set out ଅର୍ଥ ହେଲା ପିଲେ ଆମେ ଯାତ୍ରା କରିବା, ଯାତ୍ରା ଆରମ୍ଭ କରିବା। ସେଟ୍ ଆଉଟ୍, ସେଟ୍ ଆଉଟ୍ ହେଉଛି ଆମେ ଯାତ୍ରା ଆରମ୍ଭ କରିବା, କୌଣସି ଜାଗାକୁ ଯିବାକୁ ଆମେ ଆରମ୍ଭ କରିବାକୁ ସେଟ୍ ଆଉଟ୍ କହନ୍ତି। They set out on a journey before sunrise. ସୂର୍ଯ୍ୟୋଦୟ ପୂର୍ବରୁ ସେମାନେ ଗୋଟିଏ ଯାତ୍ରା ଆରମ୍ଭ କଲେ। ଦେ ସେଟ୍ ଆଉଟ୍। ଷ୍ଟାର୍ଟେଡ୍ ହେଲା, ଏଟା ଆମର ଷ୍ଟାର୍ଟେଡ୍ ହେବ। ଷ୍ଟପ୍ଡ ବନ୍ଦ କରିବା, ଡିଲେଡ୍ ଡେରି କରିବା। Started. They set out on a journey before sunrise. Set out means started. Number 8, set off. Set off exactly set out ର ଅର୍ଥ ଯାହା, ସେଟ୍ ଅଫ୍ ର ଅର୍ଥ ସେୟା, ଯାତ୍ରା କରିବା। The tourist set off for Konark at 6 am. 6ଟା ବେଳେ ଯାତ୍ରୀମାନେ, ଟୁରିଷ୍ଟ ମାନେ, ଯାତ୍ରୀମାନେ କୋଣାର୍କକୁ ଗଲେ। The tourist set off for Konark, କୋଣାର୍କକୁ ଗଲେ ଆଟ୍ 6 am, 6ଟା ବେଳେ ହେଲା। Arrived, started a journey, returned, started a journey ହେଲା। Set off. The tourist set off for Konark at 6 am, started a journey 6 am ରେ set off କଲେ। ସେଟ୍ ଅପ୍, ସେଟ୍ ଅପ୍ ମାନେ ପିଲେ ପ୍ରତିଷ୍ଠା କରିବା କୌଣସି ଜିନିଷ, ଗୋଟେ ଫ୍ୟାକ୍ଟ୍ରି କିମ୍ବା କୌଣସି ଟ୍ୟୁଟୋରିଆଲ କିମ୍ବା ଗୋଟେ ସ୍କୁଲ, ଯାହା ବି ହେଉ, ସେଟଅପ୍ କରିବା। ଗୋଟେ ଅନୁଷ୍ଠାନକୁ ସେଟଅପ୍ କରିବା ମାନେ ସ୍ଥାପିତ କରିବା। The company plans to set up a new office in Bhubaneswar. Company plan କରିଛି, ଯୋଜନା କରିଛି ଭୁବନେଶ୍ୱରରେ ଗୋଟେ ନୂଆ ଅଫିସ୍ ସ୍ଥାପନ କରିବା ଲାଗି। ସେଟଅପ୍। କ୍ଲୋଜ୍, କ୍ଲୋଜ୍ ମାନେ ବନ୍ଦ କରିବା ତ ନୁହେଁ। ଏଷ୍ଟାବ୍ଲିଶ ମାନେ ସ୍ଥାପନ କରିବା, it is correct. Cell ମାନେ ବିକିଦେବା। Set up, establish. Company plans to set up a new office in Bhubaneswar. Number 10, take down. Take down ଅର୍ଥ ସାର୍ ଡାକୁଛନ୍ତି, ପାଠ ଡାକୁଛନ୍ତି, ତମେ ଟିପି ଦିଅ। ଟେକ୍ ଡାଉନ୍, ଟେକ୍ ଡାଉନ୍ ମାନେ କପି ଇଟ୍ ଆଉଟ୍, ମାନେ ତମେ ସାର୍ ଯାହା କହୁଛନ୍ତି ତମେ ସେଟାକୁ ଲେଖ। ଟେକ୍ ଡାଉନ୍ ମାନେ ଲେଖିବା ହେଲା। Please take down the important points from the lecture. Lecture ଯାହା ଦିଆଯାଉଛି, ଯେଉଁ ଭାଷଣ ଦିଆଯାଉଛି, ସେଥିରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ତମେ ଲେଖିନିଅ। Take down. Please take down the important points from the lecture. Write down. Write down ହେଉଛି କରେକ୍ଟ ଆନ୍ସର୍। ଇରେଜ୍ ମାନେ ଲିଭେଇ ଦେବା। ରିଡ୍ ଏଲାଉଡ୍ ମାନେ ବଡ଼ ବଡ଼ ପାଟିରେ ପଢ଼ିବା। Write down, take down, write down. Please take down the important points from the lecture. Number 11, take off. Take off ମାନେ ପିଲେ ଉଡ଼ାଜାହାଜଟା ଉଠିଯିବା, ମାନେ ଏୟାର ବର୍ନ ହେବା। ଉଡ଼ାଜାହାଜଟା ଦେଖିବ ତମେ ସମସ୍ତେ ଚିତ୍ରରେ ଦେଖିଥିବ, ନହେଲେ ଉଡ଼ାଜାହାଜରେ ଯାତ୍ରା କରିଥିବ, ସେଟା ବି ଦେଖିଥିବ ଯେ ଉଡ଼ାଜାହାଜଟା ଏମିତି ଆଗେ ପ୍ରଥମେ କ୍ରଲ୍ କରିକି ଆଗେ ଯାଇକି ତାପରେ ଏମିତି ଉପରକୁ ଉଠିଯାଏ। That is take off. The plane took off from the airport on time. ଠିକ୍ ସମୟରେ ଏୟାରପୋର୍ଟରୁ, ବିମାନ ବନ୍ଦରରୁ ଉଡ଼ାଜାହାଜ ଯାତ୍ରା ଆରମ୍ଭ କଲା। ତାହେଲେ ଆମର କ'ଣ ହେବ? ଲ୍ୟାଣ୍ଡେଡ଼ ମାନେ ପହଞ୍ଚିଲା। ଡିପାର୍ଟେଡ଼ ଫ୍ରମ୍ the ground, ଗ୍ରାଉଣ୍ଡରୁ ଡିପାର୍ଟ କଲା ମାନେ ବିଦାୟ ନେଲା। ଡିପାର୍ଟ କରିବା ମାନେ ବିଦାୟ ନେଲା। ଗ୍ରାଉଣ୍ଡରୁ ମାନେ ଭୂମିରୁ ଉଠିଲା, ତାକୁ ଆମେ ଟେକ୍ ଅଫ୍ କହନ୍ତି, ହେଲା। Departed from the ground, this is the correct answer. Landed and stopped. Stopped ମାନେ ବନ୍ଦ ହେଲା। Number 12, take over. Take over ମାନେ କୌଣସି ଗୋଟେ ଦାୟିତ୍ୱକୁ ଗ୍ରହଣ କରିବା, ଦାୟିତ୍ୱ ଗ୍ରହଣ କରିବା, ହେଲା ପିଲେ? Take over. A new manager will take over the company next month. ଆସନ୍ତା ମାସରୁ ଜଣେ ନୂଆ ମ୍ୟାନେଜର ଏ କମ୍ପାନୀର ଦାୟିତ୍ୱ ନେବ। ଦାୟିତ୍ୱ, a new manager will take over, ଦାୟିତ୍ୱ ନେବ କାହାର? କମ୍ପାନୀର। ନେକ୍ସଟ ମନ୍ଥ, ଆସନ୍ତା ମାସରୁ। କ'ଣ ହେବ ଆମର ଏଠି? ଲିଭ୍ ମାନେ ଛାଡ଼ିବ, ଏଟା ତ ହେବନି। ଆସ୍ୟୁମ୍ କଣ୍ଟ୍ରୋଲ ଅଫ୍, କଣ୍ଟ୍ରୋଲ ଗ୍ରହଣ କରିବ ମାନେ ତାର କମ୍ପାନୀର କଣ୍ଟ୍ରୋଲ କରିବ, ଆସ୍ୟୁମ୍ ଗ୍ରହଣ କରିବ। କ୍ରିଟିସାଇଜ୍ ମାନେ ତାକୁ ବିରୋଧ କରିବା ବା ତାକୁ ତା ବିରୁଦ୍ଧରେ କହିବା, କ୍ରିଟିସାଇଜ୍ ହେଲା। ତାହେଲେ assume control of, take over means assume control of. The new manager will take over the company next month. Get away with. Get away with ମନେକର ତମେମାନେ କୌଣସି ଦୁଷ୍ଟାମି କରିଛ, କେହି ଜାଣିପାରିଲେ ନାହିଁ, କ'ଣ ହେବ? ତମେ ଖସିଗଲ। ଗେଟ୍ ଆୱେ ୱିଥ୍ ମାନେ ମନେକର ଚୋର ଚୋରି କଲା, ଧରା ପଡ଼ିଲା ନାହିଁ, ଗେଟ୍ ଆୱେ ୱିଥ୍ ମାନେ ଖସିଯିବା, ହେଲା ପିଲେ? Get away with. He cheated in the test. Test ଯେତେବେଳେ ହେଉଥିଲା ସେ କପି କଲା, ଚିଟ୍ କଲା, ଠକିଲା। ଟେଷ୍ଟ ଯେତେବେଳେ ପରୀକ୍ଷା ହେଉଥିଲା ଟେଷ୍ଟ କଲା, but could not get away with it, କିନ୍ତୁ ମାନେ ଖସି ପାରିଲା ନାହିଁ। Could not get away with it, ଖସି ପାରିଲା ନାହିଁ। ତାକୁ ସାର୍ ଧରିଲେ, କପି କରୁଥିଲା। କୁଡଣ୍ଟ ଗେଟ୍ ଆୱେ ମାନେ ଖସି ପାରିଲା ନାହିଁ, ଧରା ପଡ଼ିଲା। ଗେଟ୍ ଆୱେ ୱିଥ୍ ମାନେ ଖସିଯିବା। Could not get away with ମାନେ ସେ ଖସି ପାରିଲା ନାହିଁ। ତାହେଲେ ଆମର ଏଠି କ'ଣ ହେବ? ଏସ୍କେପ୍ ପନିସମେଣ୍ଟ ଫର୍ ମାନେ ପନିସମେଣ୍ଟକୁ, ଦଣ୍ଡକୁ ଖସିଯିବା, ଦଣ୍ଡରୁ ଖସିଯିବା। ଏଇଟା ହେଲା ଆମର କରେକ୍ଟ ନା। ଗେଟ୍ ଆୱେ ୱିଥ୍ ମାନେ ଖସିଯିବା, ଟୁ ଏସ୍କେପ୍ ଖସିଯିବା, ପନିସମେଣ୍ଟ ଦଣ୍ଡରୁ ଖସିଯିବା, ରିପିଟ୍ ମାନେ ପୁନରାବୃତ୍ତି କରିବା, ଇମ୍ପ୍ରୁଭ୍ ମାନେ ଉନ୍ନତି କରିବା। So get away with means escape punishment for, ମାନେ ଦଣ୍ଡରୁ ଖସିଗଲା, ସେ ଦଣ୍ଡ ପାଇଲା ନାହିଁ। Number 14, get on with. Get on with ମାନେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିକି ଚଳିବା। Get on with. She gets on with all her classmates very well. ଝିଅଟି ତାର କ୍ଲାସମେଟଙ୍କ ସହିତ ବହୁତ ଭଲ ବ୍ୟବହାର କରି କ୍ଲାସରେ ସମୟ କଟାଏ। She gets on, gets on ଦେଖ, third person singular number, s ଲାଗିଛି ଭର୍ବ ଆକାରରେ। Get on with, gets on with. She gets on with all her classmates very well. ତାର କ୍ଲାସ୍ ସାଥୀଙ୍କ ସହିତ ସେ ଖୁବ୍ ଭଲରେ ସମୟ କଟାଏ। ତାହେଲେ ଆମର ଏଠି କ'ଣ ହେବ? କ୍ୱାରେଲ୍ ୱିଥ୍, କଳି କରିବା ନୁହେଁ। Has a good relationship with, ଭଲ ସମ୍ପର୍କ, has a good relationship with. Teaches, ଶିଖାଏ, no. So get on with means has a good relationship with. She gets on with all her classmates very well. Go back on. Go back on ମାନେ ପିଲେ ପଛ ଘୁଞ୍ଚା ଦେବା। ପଛ ଘୁଞ୍ଚା ଦେବା ମନେକର ମୁଁ କୌଣସି କଥା କହିଛି, ତମମାନଙ୍କୁ ଏତିକି ଟଙ୍କା ଦେବି କି ଯାହା କଲେ ମୁଁ ତମମାନଙ୍କୁ ପୁରୀ ନେଇକି ବୁଲେଇ ଆଣିବି, ମୁଁ ସେଥିରୁ ପଛ ଘୁଞ୍ଚା ଦେଲି, ମୋ ପ୍ରମିସ୍ରୁ ମୁଁ ସେଟା ଫେରି, go back on, I went back on my promise, ହେଲା। ମୁଁ ମାନେ ପଛ ଘୁଞ୍ଚା ଦେବା। You should never go back on your promise. ତମେ ଯାହା ଶପଥ କରିଛ ସେ ଶପଥରୁ ପଛେଇ ଯିବା ଉଚିତ ନୁହଁ। You should never go back on your promise. ତମ ପ୍ରମିସ୍ରୁ ପଛେଇ ଯିବା ଉଚିତ ନୁହଁ। ତାହେଲେ କ'ଣ ହେବ? Fulfil, go back on, fulfil. Break, fulfil ତ ହେବନି, ପୂରଣ କରିବା। Go back on. Break, break ମାନେ ଭାଙ୍ଗିଦେବା। ସେ ପ୍ରମିସ୍ ଶପଥକୁ ଭାଙ୍ଗିବା, ତମ ପ୍ରତିଜ୍ଞାକୁ ଭାଙ୍ଗିଦେବା। ରିମେମ୍ବର, ମନେ ରଖିବା। ତାହେଲେ ଗୋ ବ୍ୟାକ୍ ଅନ୍ ମାନେ ବ୍ରେକ୍, ଭାଙ୍ଗିଦେବା। ଗୋ ବ୍ୟାକ୍ ଅନ୍ ଅର୍ଥ ତମର ଶପଥକୁ ତମେ ଭାଙ୍ଗିଦେବା, ହେଲା। You should never go back on your promise. ତମର ଶପଥକୁ ତମେ କେବେ ଭାଙ୍ଗିବା ଉଚିତ ନୁହେଁ। Number 16, go in for. Go in for ମାନେ ଦେଖ, ତମେ ମ୍ୟାଟ୍ରିକ୍ ପାସ୍ କରିବ। ମ୍ୟାଟ୍ରିକ୍ ପାସ୍ କଲେ କିଏ ଆର୍ଟ୍ସ ପଢ଼ିବ, କିଏ ସାଇନ୍ସ ପଢ଼ିବ, କିଏ କମର୍ସ ପଢ଼ିବ, କିଏ ସେ ଭୋକେସନାଲ୍ କୋର୍ସ ନେବ, କିଏ ITI କରିବ, ଯାହା ବି କରିବ। So there are so many courses. ତେଣୁ go in for, go in for କେଉଁ ମାନେ ବ୍ରାଞ୍ଚରେ ତମେ ଯିବ, ତମେ ସାଇନ୍ସକୁ ଯିବ କି ଆର୍ଟ୍ସକୁ ଯିବ କି ଯାହା। ଗୋ ଇନ୍ ଫର୍ ମାନେ କାହାକୁ ତମେ ଚୁଜ୍ କରିବ, କାହାକୁ ତମେ ବାଛିବ। Many students go in for science after class 10. Class 10 ପରେ ଅଧିକାଂଶ ଛାତ୍ର, ମାନେ ଦଶମ ଶ୍ରେଣୀ ପରେ ଅଧିକାଂଶ ଷ୍ଟୁଡେଣ୍ଟ ବିଜ୍ଞାନ ନିଅନ୍ତି। Choose as a career or subject, ହେଲା। ଚୁଜ୍ ଆଜ୍ ଏ କ୍ୟାରିୟର ଗୋଟେ ସବ୍ ମାନେ ଏଇ କ୍ୟାରିୟର ମୁଁ ସାଇନ୍ସ କ୍ୟାରିୟର ମୋର କରିବି, ମୁଁ ସାଇନ୍ସ ପଢ଼ିବି, ହେଲା। ତାହେଲେ ଗୋ ଇନ୍ ଫର୍ ମାନେ ସାଇନ୍ସକୁ ଗଲି, ମାନେ ମୋର କ୍ୟାରିୟରକୁ ମୁଁ ଚୁଜ୍ କଲି। ଆଭଏଡ଼, ଆଭଏଡ଼ କରିବା ମାନେ ନିବୃତ୍ତ ରହିବା। ଫଲ୍ ଇନ୍, ଫେଲ୍ ଇନ୍ ମାନେ ସେଥିରେ ଅକୃତକାର୍ଯ୍ୟ ହେବା। ଗୋ ଇନ୍ ଫର୍ ଅର୍ଥ ତୁମର କ୍ୟାରିୟର କିମ୍ବା କୌଣସି ସବଜେକ୍ଟ, ତୁମେ ଇଞ୍ଜିନିୟରିଂ ପଢ଼ିବ କି ଡାକ୍ତରୀ ପଢ଼ିବ, ସାଇନ୍ସ ପଢ଼ିବ, ଆର୍ଟ୍ସ ପଢ଼ିବ, କମର୍ସ ପଢ଼ିବ, ଯାହା। Choose as a career or subject. Career ହେଉଛି ବିଭିନ୍ନ କ୍ୟାରିୟର ସବୁ, ଇଞ୍ଜିନିୟର, ଡକ୍ଟର, ପ୍ରଫେସର, ବିଭିନ୍ନ ରକମର ଅଛି କ୍ୟାରିୟର ତାକୁ କୁହନ୍ତି, କିମ୍ବା କୌଣସି ସବଜେକ୍ଟ, ସାଇନ୍ସ, ଆର୍ଟ୍ସ, କମର୍ସ ଇତ୍ୟାଦି। ଗୋ ଇନ୍ ଫର୍ ଅର୍ଥ choose as a career or subject. Many students go in for science after class 10. Number 17, keep up with. Keep up with ମାନେ, କିପ୍ ଅପ୍ ୱିଥ୍ ମାନେ ଚଳଣି ସହିତ ନିଜକୁ ସାମିଲ କରିବା। ଆମର ଯାହା ଚଳଣି ହେଉଛି, ପୁରୁଣା କାଳରେ ଆମେ ମନେକର ଇନ୍ my age ଆମେ ସବୁ କ'ଣ କରୁଥିଲୁ? ଖାଲି ପାଦରେ ଯାଉଥିଲୁ। ସେତେବେଳେ ତ ସେଇଆ ଥିଲା, ଚଳଣି ଥିଲା। କିନ୍ତୁ ଏବେ କ'ଣ? ୱିଦାଉଟ୍ ସୁ କୌଣସି ଷ୍ଟୁଡେଣ୍ଟ କ୍ଲାସ୍କୁ ଯାଉନାହାନ୍ତି। ଆମେ ସେତେବେଳେ ଜୋତା କ'ଣ ଜାଣିନଥିଲୁ, ଆମେ ଖାଲି ପାଦରେ ଯିବା ଆସିବା କରୁଥିଲୁ। ଇନ୍ ଆୱାର ସ୍କୁଲ ଡେଜ୍, ମୁଁ କହୁଛି କେବେ, ମାନେ ଫିଫ୍ଟିଜ୍, 1955 ମସିହା କଥା ମୁଁ କହୁଛି। ସେତେବେଳେ ଆମେ ୱିଦାଉଟ୍ ସୁ ଆମେ ଯାଉଥିଲୁ, ମାନେ ଆମ ପାଦ ଖାଲି ରହୁଥିଲା, ଆମେ ଜୋତା କ'ଣ ଜାଣିନଥିଲୁ। କିନ୍ତୁ ଚଳଣି ବଢ଼ିଗଲା ଯେତେବେଳେ, ଆସ୍ତେ ଆସ୍ତେ ବଢ଼ିଗଲା, ସେତେବେଳେ କ'ଣ ପିଲାମାନେ ଆସ୍ତେ ଆସ୍ତେ ଜୋତା ପିନ୍ଧିବା ଆରମ୍ଭ କଲେ। ସବୁ ଜିନିଷ, ଡ୍ରେସ୍ ଠାରୁ ଆରମ୍ଭ ହଉ, ଯେକୌଣସି ଜିନିଷ ହେଲା। କିପ୍ ଅପ୍ ୱିଥ୍ ମାନେ ଚଳଣି ସହିତ ନିଜକୁ ଖାପ ଖୁଆଇବା, ଖାପ ଖୁଆଇବା। It is difficult to keep up with the latest technology. Latest, ଆଜିକାଲିର ଯେଉଁ ଟେକ୍ନୋଲୋଜି, ଯେଉଁ ଯାନ୍ତ୍ରିକ ଜିନିଷ ଆସିଛି, ତା ସହିତ ନିଜକୁ ସାମିଲ କରିବା, ନିଜକୁ ଚଳେଇ ନେବା, it is difficult. It is difficult to keep up with the latest. Latest ମାନେ ନୂତନ ଟେକ୍ନୋଲୋଜି। ନୂତନ ଟେକ୍ନୋଲୋଜି ମନେକର ବିଭିନ୍ନ ରକମର ଟେକ୍ନୋଲୋଜି ସବୁ ବାହାରିଲାଣି, ଟେଲିଫୋନ୍ ବାହାରିଛି, ବିଭିନ୍ନ ପ୍ରକାର ସବୁ ବହୁତ ପ୍ରକାର ଟେକ୍ନୋଲୋଜି ବାହାରିଛି। ସମସ୍ତେ ସବୁ କ'ଣ କରିପାରୁଛନ୍ତି କି ପିଲେ? ସେମିତି keep up with, it is difficult to keep up with the latest technology. ତାର ମାନେ କ'ଣ ଆମେ କରିବା? Stay informed about, ignore, invent. Invent ମାନେ ଆମେ ଉଦ୍ଭାବନ କରିବା, ଇଗ୍ନୋର କରିବା ମାନେ ତାକୁ ବାରଣ କରିଦେବା। ଷ୍ଟେ ଇନଫର୍ମଡ ଆବାଉଟ୍ ମାନେ ସେ ବିଷୟରେ ଆମେ ସୂଚନା ଗ୍ରହଣ କରିବା, ଇନଫର୍ମେସନ୍ ଗ୍ରହଣ କରିବା, ହେଲା keep up with. Number 18, look forward to. Look forward to ଅର୍ଥ ପିଲେ ଆମେ ଭବିଷ୍ୟତକୁ ଆଗକୁ ଚାହିଁବା। ଲୁକ୍ ଫରୱାର୍ଡ଼ ଟୁ, ଆମେ ଆଗକୁ ଚାହିଁବା, ଆମେ ଆଗକୁ କ'ଣ କରିବା। ଲୁକ୍ ଫରୱାର୍ଡ଼ ଟୁ ସାଧାରଣ ଅର୍ଥ ଯଦି ଆମେ କରିବା, ଚାହିଁବା। ଲୁକ୍ ଫରୱାର୍ଡ଼ ମାନେ ଆଗକୁ। ତା ଅର୍ଥ ଆମ କ୍ୟାରିୟରରେ, ଆମ ଜୀବନରେ ଆମେ କ'ଣ କରିବା, ଆଗକୁ କ'ଣ କରିବା। Look forward to. I am looking forward to meeting my old friend. ମୋର ବନ୍ଧୁକୁ, ମୋ ପୁରୁଣା ବନ୍ଧୁକୁ ମୁଁ ଦେଖା କରିବା ଲାଗି ଲୁକିଂ ଫରୱାର୍ଡ଼ ଟୁ ମାନେ ମୁଁ ଆଶା କରୁଛି, ମୁଁ କଳ୍ପନା କରୁଛି, ଇଚ୍ଛା କରୁଛି। I am looking forward to meeting my old friend. ହେଲା, ଲୁକିଂ ଫରୱାର୍ଡ଼ ଟୁ ମାନେ ଆଭଏଡ଼ କରିବା, it is not avoid କରିବା ନୁହେଁ। ଏକ୍ସପେକ୍ଟିଂ ୱିଥ୍ ପ୍ଲେଜର୍, ଖୁବ୍ ଆନନ୍ଦର ସହିତ ମୁଁ ଆଶା କରୁଛି। ଏକ୍ସପେକ୍ଟିଂ ୱିଥ୍ ପ୍ଲେଜର୍, ଲୁକ୍ ଫରୱାର୍ଡ଼ ଟୁ ଅର୍ଥ ହେଲା ଆନନ୍ଦର ସହିତ ମୁଁ ଅପେକ୍ଷା କରୁଛି। ଫରଗେଟିଂ, ଭୁଲିଯିବା, it is wrong. So look forward to means expecting with pleasure, ଆନନ୍ଦର ସହିତ ଅପେକ୍ଷା କରିବା। I am looking forward to meeting my old friend. ମୋର ପୁରୁଣା ବନ୍ଧୁଙ୍କୁ ଭେଟିବା ଲାଗି ମୁଁ ଆନନ୍ଦର ସହିତ ଅପେକ୍ଷା କରୁଛି। Number 19, make up for. Make up for କ'ଣ ପିଲେ? ମେକଅପ୍ କରିବା। ମେକଅପ୍ କରିବା ମାନେ ତୁମର ଯାହା ତୁମେ ହରେଇ ଦେଇଛ, ଯେଉଁ ସମୟ ତୁମେ ହରେଇ ଦେଇଛ। ମନେକର ତୁମର ଦେହ ଖରାପ ଥିଲା, ତୁମେ ପାଠ ପଢ଼ି ପାରିନ, ଅଧିକ ପାଠ ପଢ଼ିକି ସେଇ ଯେଉଁ ମଝିରେ ଯେଉଁ ପାଠ ତୁମେ ପଢ଼ିପାରୁନା, ତାକୁ ମେକଅପ୍ କରିଦେଲ। ତାକୁ କ'ଣ? ଭରଣା କରିବା। ମେକଅପ୍ ମାନେ ଭରଣା କରିଦେବା। ତା ଅର୍ଥ ଯେଉଁ ସମୟରେ ତୁମେ ପାଠ ପଢ଼ିନ କି କାମ କରିନ, ପରବର୍ତ୍ତୀ ସମୟରେ ସେଇଟାକୁ କରିଦେବା, ସେ ଯେଉଁ ବାକି ଥିବା କାମକୁ କରେଇଦେବା, ତାକୁ ହେଉଛି make up for. He worked hard to make up for the time he had wasted. Wasted ମାନେ ସମୟ ଯେଉଁ ନଷ୍ଟ କରିଦେଇଛି, ସେଥିପାଇଁ ହି ୱାର୍କଡ ହାର୍ଡ, ବହୁତ କଠିନ ପରିଶ୍ରମ କଲା, ଟୁ ମେକଅପ୍, ତାକୁ ଭରଣା କରିବା ଲାଗି, ତାକୁ ପୂରଣ କରିବା ଲାଗି ହେଲା। ତାକୁ ଆମେ ତାହେଲେ କ'ଣ କରିବା? କମ୍ପେନସେଟ୍ ଫର୍। କମ୍ପେନସେଟ୍ ମାନେ ସେଇ ଭରଣା କରିବା। କମ୍ପେନସେଟ୍ କରିବା ମାନେ ଯାହା ମାନେ ଚାଲିଯାଇଛି କିମ୍ବା ହଜିଯାଇଛି କିମ୍ବା କମିଯାଇଛି, ତାକୁ ଆମେ ସେଇ ସ୍ଥାନକୁ, ମାନେ ନିର୍ଦ୍ଦିଷ୍ଟ ସ୍ଥାନକୁ ଆଣିବା ହେଲା କମ୍ପେନସେଟ୍ ଫର୍। ମେକଅପ୍ ଫର୍ ମାନେ କମ୍ପେନସେଟ୍ ଫର୍ ମାନେ ଭରଣା କରିବା। ଇନକ୍ରିଜ୍ ବଢ଼େଇବା ନୁହେଁ, ଫରଗେଟ୍ ଭୁଲିଯିବା ନୁହେଁ। ତାହେଲେ ମେକଅପ୍ ଫର୍ ଅର୍ଥ ଟୁ କମ୍ପେନସେଟ୍ ଫର୍ ମାନେ ଭରଣା କରିବା। He worked hard to make up for the time he had wasted. ସେ ଯେଉଁ ସମୟ ନଷ୍ଟ କରିଥିଲା, ସେଟାକୁ ଭରଣା କରିବା ଲାଗି ସେ ହାର୍ଡ଼ ପରିଶ୍ରମ କଲା। Number 20, run out of. Run out of ମାନେ କୌଣସି ଷ୍ଟକ୍ ସରିଯିବା। ଆମ ଘରେ ଚିନି ଥିଲା, ଚିନି ସରିଯାଇଛି। କ୍ଷୀର ଥିଲା, କ୍ଷୀର ସରିଯାଇଛି। ଯେକୌଣସି ଜିନିଷ କୌଣସି ଷ୍ଟକ୍ରୁ ସରିଯିବା, ତାକୁ ଆମେ ରନ୍ ଆଉଟ୍ ଅଫ୍ କହିବା। ରନ୍ ଆଉଟ୍ ଅଫ୍, ସରିଯିବା। We have run out of milk, so we need to buy some. ଆମ ଘରୁ କ୍ଷୀର ସରିଯାଇଛି। We need to buy, ଆମର ଦରକାର କିଛି କିଣିବା, ଆମର କ୍ଷୀର କିଛି କିଣିବା। ରନ୍ ଆଉଟ୍ ଅଫ୍ ମାନେ ଶେଷ ହେଇଯିବା ହେଲା। ତାହେଲେ ଷ୍ଟୋର୍ଡ ମାନେ ସଂଗ୍ରହ କରିବା, ଏଟା ନୁହଁ। ୟୁଜ୍ଡ ଅପ୍ କମ୍ପ୍ଲିଟଲି, ଆମେ ସମ୍ପୂର୍ଣ୍ଣ ଭାବେ ତାକୁ ବ୍ୟବହାର କରିଦେଇଛୁ ମିଲ୍କକୁ। We have run out of the milk, ଆମେ ସମ୍ପୂର୍ଣ୍ଣ ରୂପେ ବ୍ୟବହାର କରିଦେଇଛୁ, ଠିକ୍। ବରୋଡ, ଆମେ ଧାର କରିବା ହେଲା ପିଲେ। ତାହେଲେ ରନ୍ ଆଉଟ୍ ଅଫ୍ ମିନ୍ସ ଆମେ ସମ୍ପୂର୍ଣ୍ଣ ବ୍ୟବହାର କରିଦେଇଛୁ, ଆମ ପାଖରେ ଆଉ ସେ ଜିନିଷ ନାହିଁ, ଯେକୌଣସି ଜିନିଷ ହଉ। We have run out of milk, ଆମ ଘରୁ କ୍ଷୀର ସରିଯାଇଛି। So we need to buy some, ଆମର କିଛି କିଣିବା ଦରକାର ହେଲା ପିଲେ। ଆମେ ଥାର୍ଡ଼ ଏପିସୋଡ଼ରେ, ଥାର୍ଡ଼ ସେଟ୍ରେ ଆମେ 20 MCQ on phrasal verb ଆମେ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ଆମ ଆଉ କିଛି ଆମେ କରିବା। ଆର PDF ମୁଁ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଉଛି। ମୁଁ ତ ଟେଲିଗ୍ରାମ ଚ୍ୟାନେଲ କହିଦେଲି। ଟେଲିଗ୍ରାମ ଚ୍ୟାନେଲରେ ତୁମେ ସେଟାକୁ ସଂଗ୍ରହ କରିକି ତୁମେ ଯେଉଁମାନେ PDF ମାଧ୍ୟମରେ, ଜେରକ୍ସ ମାଧ୍ୟମରେ ନେବା ଲାଗି ଚାହୁଁଛ, ନେଇଯାଇପାର। ହେଲା ପିଲେ, ଆଜିର କ୍ଲାସ୍ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଭେଟ ହେବ। Till then, good bye and good luck.